ମୁଖ୍ୟମନ୍ତ୍ରୀ ଅସୁସ୍ଥ ଥିଲେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ମୁଖ୍ୟମନ୍ତ୍ରୀ ଅସୁସ୍ଥ ଥିଲେ ବୋଲିକିରି ପ୍ରଧାନମନ୍ତ୍ରୀ କହିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଦେହ କାହିଁକି ଏତେ ଶୀଘ୍ର ଖରାପ ହେଇଗଲା, ତା ପାଇଁ ଗୋଟେ କମିଟି ବସିବ, ଆମେ ଯଦି କ୍ଷମତାକୁ ଆସୁ ଆମେ କମିଟି ବସେଇକି ତଦନ୍ତ କରିବୁ। ଏପର୍ଯ୍ୟନ୍ତ କ'ଣ କମିଟି ଫମିଟି ବସେଇଥିବେ ସରକାର, ସେ ଜାଣିଥିବେ। କିନ୍ତୁ ୟା ଭିତରେ ନବୀନ ବାବୁ ବର୍ତ୍ତମାନ କ୍ରିୟାଶୀଳ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଯେତିକି କ୍ରିୟାଶୀଳ ନଥିଲେ, ଏବେ ଇଲେକ୍ସନ ପରେ ଏଇ ଯେଉଁ ଫଳ ବାହାରିଲା ପରେ, ହାରିବା ପରେ ବିଜୁ ଜନତା ଦଳ, ନବୀନ ବାବୁ ଟିକେ ଅଧିକ କ୍ରିୟାଶୀଳ ହୋଇଛନ୍ତି ଆଉ ଲୋକଙ୍କ ସହିତ ଭେଟୁଛନ୍ତି, ଲୋକ ନେତାମାନଙ୍କୁ, ଜିଲ୍ଲା ସ୍ତରରୁ ଆସୁଥିବା ନେତାଙ୍କୁ ବି ଭେଟୁଛନ୍ତି। ଏବେ କୁଆଡ଼େ ନଭେମ୍ବରରୁ ସେ ସବୁ ଜିଲ୍ଲା ଗସ୍ତ କରିବେ, ତାମାନେ ସେ ସୁସ୍ଥ ଅଛନ୍ତି। ନିର୍ବାଚନ ସମୟରେ ଯେଉଁ ପ୍ରଚାର ହେଉଥିଲା ଯେ ଅସୁସ୍ଥ ଅଛନ୍ତି, ହାତ ଥରୁଛି, ଇଏ ହେଉଛି, ସେ ଚାଲିପାରୁନାହାନ୍ତି, ସେଇଟାର ସତ୍ୟତାକୁ ନେଇକରି ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଗୋଟେ କମିଟି ବସିବ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ, ସେଇଟା ବି କେତେ ବାଟ ଗଲା ଆମେ ଏପର୍ଯ୍ୟନ୍ତ କେ ଜାଣିନେ। ଶୁଣନ୍ତୁ, ଷଡ଼ଯନ୍ତ୍ର ଥିଲା କି ନାହିଁ ଆମେ କହିପାରିବାନି, ଷଡ଼ଯନ୍ତ୍ର ଥିଲା କି ନାହିଁ, କିନ୍ତୁ ଏଇଟା ହୁଏତ ଗୋଟେ ଆମେ ଯେଉଁ ଲୋକ ବିରୁଦ୍ଧରେ ସେତେବେଳେ ଅଭିଯୋଗ ହେଉଥିଲା ସମସ୍ତ ଘଟଣାକୁ ସେ ନିୟନ୍ତ୍ରିତ କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଦେଇପାରିବେ। କାହିଁକି ସେତେବେଳେ ନବୀନ ବାବୁଙ୍କ ମାନେ ନବୀନ ବାବୁ ଚାଲିପାରୁନଥିଲେ, ତାଙ୍କୁ ଧରିବାକୁ ପଡ଼ୁଥିଲା, ତାଙ୍କ ପଛରେ ଇଏ କରିବାକୁ ପଡ଼ୁଥିଲା। ଏବେ କାହିଁକି ସେ ନିଜେ କାମ ନିଜେ କରିପାରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ କଥା ହେଇପାରୁଛନ୍ତି, ଏବେ କେମିତି ସେଇଟା ହେଇପାରୁଛି? ଆଗରୁ କାହିଁକି 147 ନିର୍ବାଚନ ମଣ୍ଡଳୀ, ଆଗରୁ କାହିଁକି ନବୀନ ବାବୁ 147 ନିର୍ବାଚନ ମଣ୍ଡଳୀ ବୁଲିଲେ ନାହିଁ? କ'ଣ ପାଇଁ ବୁଲି ପାରିଲେ ନାହିଁ? ନ ବୁଲେଇବା ପଛରେ କିଛି କାରଣ ଥିଲା କି? ସେଇଟା ବିଜୁ ଜନତା ଦଳ ଆତ୍ମ ଅନୁଶୀଳନ କରୁ, ବିଜୁ ଜନତା ଦଳ ତାର ତଦନ୍ତ କରିକିରି ନିର୍ଯାସ ନିଷ୍କର୍ଷ ବାହାର କରୁ।